ପାଠ୍ୟସୂଚୀରେ ସାମିଲ ହେବ ପରିବେଶ ଶିକ୍ଷା ଓ ବିପର୍ଯ୍ୟୟ ପରିଚାଳନା। ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯୁକ୍ତ 3 ପ୍ରଥମ ବର୍ଷରେ ବାଧ୍ୟତାମୂଳକ ରହିବ ବିପର୍ଯ୍ୟୟ ପରିଚାଳନା। ଛାତ୍ରଛାତ୍ରୀଙ୍କୁ ବିପର୍ଯ୍ୟୟ, ମହାମାରୀ ପରିଚାଳନା ଓ ସର୍ଭାଇଭାଲ ସ୍କିଲ୍ ପଢ଼ାଯିବ। ଏହି ବିଷୟକୁ ସାମିଲ କରିବା ଲାଗି ଓଡ଼ିଶା ସରକାର ମେ 29ରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ। ତେବେ ସମସ୍ତ କଳା, ବିଜ୍ଞାନ, ବାଣିଜ୍ୟ ବର୍ଗର ବିଦ୍ୟାର୍ଥୀମାନେ ଏହାକୁ ବାଧ୍ୟତାମୂଳକ ଭାବେ ପଢ଼ିବେ। କୋର୍ସ ମାର୍କ 100 ରହିଥିବା ବେଳେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଏହାକୁ ପଢ଼ିବେ। ଏନେଇ ମିଟିଂ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି।
ମୁଁ ଧନ୍ୟବାଦ ଦେବି ଆମର ହାୟର ଏଜୁକେସନ୍ କାଉନସିଲ୍କୁ। ସେମାନେ ବହୁ ଶୀଘ୍ର ଆମର ଯେଉଁ ଏନଭାୟରମେଣ୍ଟାଲ ସାଇନ୍ସ ସାଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଇନକ୍ଲୁଡ଼ କରି 100 ମାର୍କର ଗୋଟେ କୋର୍ସ ତିଆରି କରିଛନ୍ତି, ଯାହାକି +3 ଫାର୍ଷ୍ଟ ଇୟର୍ ପିଲାଙ୍କୁ କମ୍ପଲସରି ପଢ଼ାଯିବ। ଏଇଟା ଆଜି ହାୟର ଏଜୁକେସନ୍ କାଉନସିଲ୍ ମିଟିଂରେ ପାସ୍ କରାଗଲା।
Odisha State Higher Education Council environmental studies ଏବଂ ପ୍ୟାଣ୍ଡେମିକ୍ ମ୍ୟାନେଜମେଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଆଜି ଗୋଟିଏ କୋର୍ସ ଫ୍ରେମୱାର୍କ କରିଥିଲା। ସେଇଠି ମାନନୀୟ ମନ୍ତ୍ରୀ ମହୋଦୟ ଆଜି ରିଲିଜ୍ କଲେ। ସେ କୋର୍ସ ଅନୁସାରେ ପ୍ରତି ଅଣ୍ଡର ଗ୍ରାଜୁଏଟ୍, ଯେଉଁ ବି ଷ୍ଟ୍ରିମ୍ରୁ ହେଉ, ଆର୍ଟସ, ସାଇନ୍ସ, କମର୍ସ, ସେମାନେ ସମସ୍ତେ ତାଙ୍କର ଫାର୍ଷ୍ଟ ସେମିଷ୍ଟରରେ ଗୋଟିଏ 100 ମାର୍କ ଏବଂ 6 କ୍ରେଡ଼ିଟ୍ର, 4 କ୍ରେଡ଼ିଟ୍ର ଗୋଟେ କୋର୍ସ ପଢ଼ିବେ, ଯେଉଁଥିରେ ଏନଭାୟରନମେଣ୍ଟାଲ ମ୍ୟାନେଜମେଣ୍ଟ ସାଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ପ୍ୟାଣ୍ଡେମିକ୍ ମ୍ୟାନେଜମେଣ୍ଟ ଆଉ ଗୋଟେ ସର୍ଭାଇଭାଲ୍ ସ୍କିଲ୍ସ। ମନେକର ପ୍ୟାଣ୍ଡେମିକ୍ ହେଉଛି କି ସାଇକ୍ଲୋନ୍ ହେଉଛି, ସେ ସମୟରେ how to survive, ସେ ସ୍କିଲ୍ ମଧ୍ୟ ଶିଖିବେ।
Bureau report, BBM TV.